ଦୀର୍ଘଦିନର ଅପେକ୍ଷା ପରେ କୃଷ୍ଣାନନ୍ଦପୁରରୁ ଜୟପୁର ମହାନଦୀ ପୋଲ ନିର୍ମାଣର ଶେଷ ହୋଇଛି। ଜୟପୁରଠାରୁ ଜଗତସିଂହପୁର ଦେଇ ପୁରୀକୁ ସଂଯୋଗ କରୁଥିବା ରାସ୍ତା ଓ ଜୟପୁରଠାରୁ କୃଷ୍ଣାନନ୍ଦପୁର ଦେଇ କଟିକଟା ଓ କେନ୍ଦ୍ରାପଡ଼ାକୁ ଏହି ରାସ୍ତା ସଂଯୋଗ କରୁଥିବାରୁ ମହାନଦୀ ଉପରେ ଏକ ପୋଲର ଆବଶ୍ୟକତା ରହିଛି ବୋଲି ଦାବି ହୋଇ ଆସୁଥିଲା। ମାତ୍ର ରାଜ୍ୟ ସରକାର ଏହି ଦାବି ଅନୁସାରେ ଜଇପୁର କୃଷ୍ଣାନନ୍ଦପୁରଠାରେ ମହାନଦୀ ଉପରେ ଗତ 2021ରେ ପୋଲ ନିର୍ମାଣର କାର୍ଯ୍ୟ ଆରମ୍ଭ କରିଥିଲେ। ତାହା 2024 ମାର୍ଚ୍ଚ ମାସ ସୁଦ୍ଧା ଶେଷ ହୋଇଯିବାରୁ କୃଷ୍ଣାନନ୍ଦପୁର ପଞ୍ଚାୟତ ଆଖପାଖ ପଞ୍ଚାୟତର ସ୍ୱେଚ୍ଛାସେବୀ, ସମାଜସେବୀ ଓ ପଞ୍ଚାୟତର ପ୍ରତିନିଧିମାନେ ମିଳିତ ହୋଇ ପୋଲକୁ ନଡ଼ିଆ ବାଡ଼େଇ, ବାଣ ଫୁଟାଇ ଉଦ୍ଘାଟନ କରିଥିଲେ। ହଜାରରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୁଖ୍ୟ ସଂଯୋଜକମାନେ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଖ ଅବୁଲ ଫୟାଜ, 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ, ବର୍ତ୍ତମାନ ଜିଲ୍ଲା ପରିଷଦ ରଞ୍ଜିତା ସିଂହ, ପୂର୍ବତନ ସରପଞ୍ଚ ଶେଖ କଲିମୁଲ୍ଲା, ଓଡ଼ିଶା ଉଠ ଏକାଡେମୀର ଏକ୍ଜିକ୍ୟୁଟିଭ୍ ମେମ୍ବର ମିର୍ଜା ମେହବୁବ ବେଗ, ମାଇନରିଟି ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ହାଜି ଶେଖ ସଲାଉଦ୍ଦିନ, ସେକ୍ରେଟାରୀ ମହମ୍ମଦ ହୋସେନ, ଚେୟାରମ୍ୟାନ୍ ସନାୱାର ଅଲି, ଶେଖ ମନୋହର ଅଲି, ବିଶନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ଦାସ, ଯୁବନେତା ଦିଲ୍ଲୀପ ମହାନ୍ତି, ଆଲୋକ ଦାସ, କନିମୂଳ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଧିବଦ୍ଧ ଭାବେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ନଥାଇ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଜନହିତରେ ଉତ୍ସର୍ଗ କରାଯିବାକୁ ବହୁ ଲୋକ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆମ ଦୁଃଖ ସୁଖରେ ବହୁତ ସାହାଯ୍ୟ କରିଛନ୍ତି, ସାଥ ଦେଇଛନ୍ତି। ଏଠି ରାସ୍ତାଘାଟ ବାଟ ସବୁ ଓକେ, କୌଣସି ଅସୁବିଧା ନାହିଁ। ସେଥିରେ ଆମ ମ୍ୟାଡ଼ାମ୍ ଡକ୍ଟର ରାଜଶ୍ରୀ ମଲ୍ଲିକ ରାତି ଦିନ ମାନିଲାନି, ଆମ ପାଇଁ ଲାଗିଲା। ଆଉ ପୁରା ଆମ ଧୋଇଆବାସୀ ଆଉ ଅନ୍ୟ ସର୍ବସାଧାରଣ ଲୋକ ଏ ବ୍ରିଜ୍ ପାଇଁ ବହୁତ ଖୁସି ଅଛନ୍ତି। ବହୁତ ବାଟ ଆମକୁ ପୁରୀ ମନ୍ଦିର ଯିବାକୁ ୟା କୋଲକାତା ଯିବାକୁ ବାଟ ବହୁତ କମିଯିବ। ମେଡ଼ିକାଲ ଉଡ଼ିକାଲ ପାଇଁ ସବୁ ପ୍ରକାର ସୁବିଧା ଆମକୁ ମିଳିଗଲା। ଧନ୍ୟବାଦ।
ଆଉ ଆମର ଗୋଟେ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଇଛି। 20-30 ବର୍ଷରୁ ଆମର ଏ ଧୋଇଆ ଅଞ୍ଚଳବାସୀଙ୍କର ଗୋଟେ ଅଭିଳାଷ ଥିଲା କେମିତି ଜୟପୁର କଟିକଟା ବ୍ରିଜ୍ ହେବ। 20-30 ବର୍ଷରୁ ଆମ ଏ ଅଞ୍ଚଳ ଲୋକଙ୍କର, ଆମ ବାପା ଅଜାମାନଙ୍କର ମଧ୍ୟ ଗୋଟେ ଆଶା ସ୍ୱପ୍ନ ଥିଲା କେମିତି ଜୟପୁର କଟିକଟା ରାସ୍ତାଟା ସଂଯୋଗୀକରଣ ହେବ କେନ୍ଦ୍ରାପଡ଼ାକୁ। ଦୀର୍ଘ ବର୍ଷ ପରେ ବହୁ ଆନ୍ଦୋଳନ, ବହୁ ଲୋକଙ୍କର ପ୍ରଚେଷ୍ଟାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ମସିହାରେ ଆକୁ ଅନୁମୋଦନ କରିଥିଲେ ଏବଂ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଆମର ପୋଲ କାର୍ଯ୍ୟ ସରିଥିବାରୁ ଆମେ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ସହ କୃତଜ୍ଞତା ଜ୍ଞାପନ କରୁଛୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଅଞ୍ଚଳରେ ଆଜି ଖୁସିର ବାତାବରଣ ସୃଷ୍ଟି ହୋଇଛି, ଏଥିରେ ସମସ୍ତେ ଆମ ଅଞ୍ଚଳବାସୀ ଖୁସି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଦେଖନ୍ତୁ, ଆଜି ଏ କୃଷ୍ଣାନନ୍ଦପୁର ବାସୀ ଆଉ ତାର ଆଖପାଖ ଅଞ୍ଚଳର ଲୋକ ଏତେ ଖୁସି ଯେ କେବେ ଆମେ ସ୍ୱପ୍ନରେ ବି ଦେଖିନଥିଲୁ, ମାନେ ଭାବିନଥିଲୁ କି ଏ ବ୍ରିଜଟା ହେବ। ଯାହା ହଉ, ଆମର ମେନ୍ ମୁରବୀ, ମେନ୍ ମୁଖିଆ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ସହଯୋଗରୁ ଆଉ ଆମର ଲୋକାଲ MLA, MP ଆଉ ବାକି ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କ ସହଯୋଗରୁ ଆଜି ଯେଉଁ ବ୍ରିଜଟା ହେଲା, ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ଆଗେ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ବହୁତ ଖୁସି। ରାତି ଅଧ ହଉ, ଦିନ ହଉ, ଯାହା ବି ହଉ, ଲୋକମାନେ ଦିନ ଆଉ କିଛି ପ୍ରୋବ୍ଲେମର ଫେସ୍ କରିବେନି। ବାସ୍ ଏତିକି କହି ମୁଁ ରହୁଛି। ଯାହା ହଉ, ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି, ଆମ ନବୀନ ପଟ୍ଟନାୟକ ବାବୁ ଯେତିକି କଲେଣି ତଥାପି କମି ଅଛି, ଆହୁରି ଆଗୁଆ ବି 2024ରେ ଆହୁରି ବି ହେବ କାମ।
ଧନ୍ୟବାଦ କରିବୁ। ଆଜି ଆମର 50 ବର୍ଷର, 60 ବର୍ଷର ସ୍ୱପ୍ନ ପୂରଣ ହେଇଛି। କଟିକଟା ଜୟପୁର ବ୍ରିଜଟା ବହୁତ ଦୀର୍ଘ ଦିନ ଧରି ଆମର ଚାଲିଥିଲା। ଭଗବାନ ଦୟାରୁ ଆଜି ନବୀନ ସରକାରର ବହୁତ ଇଏ ଅଛି ଏଥିରେ। ଆଉ ତାପରେ ଆମର ସମାଜସେବୀ କାଲୁ ଭାଇ, ସେ ଆମର ଆଜି ଲାଗିକି ପଞ୍ଚାୟତକୁ ବହୁତ ଡେଭଲପମେଣ୍ଟ କରିଛନ୍ତି। ମ୍ୟାଡ଼ାମ୍ ରାଜଶ୍ରୀ ମ୍ୟାଡ଼ାମ୍ ବି କରିଛନ୍ତି, ସବୁ ବିଜେଡ଼ି ବାଲା କରିଛନ୍ତି ଏ ବ୍ରିଜ୍। ଆଉ ଆମର କେନ୍ଦ୍ରାପଡ଼ାରୁ ନେଇକି ପୁରୀ କଲିକତା ଲିଙ୍କ ବାଟ ଖୋଲିଯିବ, ଲୋକ ବହୁତ ଉପକୃତ ହେବେ। ଡକ୍ଟରଖାନା ଯିବା ପାଇଁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ମେଡ଼ିକାଲ ହେଡ଼କ୍ୱାର୍ଟର ବହୁତ ଅସୁବିଧା ହେଉଥିଲା, ଡେଲିଭରି ପାଇଁ ଅସୁବିଧା ହେଉଥିଲା, ଆଉ ଲୋକ ଯିବା ଆସିବା ପାଇଁ ବହୁତ ଭଲ ହେବ। ଆମେ thank you ଜଣାଉଛୁ ଆପଣ ସାମ୍ବାଦିକମାନଙ୍କୁ, ପବ୍ଲିକ ସପୋର୍ଟମାନଙ୍କୁ ଧନ୍ୟବାଦ।
ଓଡ଼ିଶାର ଗୌରବ ନବୀନ ପଟ୍ଟନାୟକ।
ଓଡ଼ିଶାର ଗୌରବ ନବୀନ ପଟ୍ଟନାୟକ।
ଓଡ଼ିଶାର ଗୌରବ ନବୀନ ପଟ୍ଟନାୟକ। ଓଡ଼ିଶାର ଗୌରବ ନବୀନ ପଟ୍ଟନାୟକ। ଆମର କାଲୋ ଭାଇ ଜିନ୍ଦାବାଦ। ଆଜ୍ଞା, ଆଜି ଆମର ଯେଉଁ ବ୍ରିଜଟା ଆରମ୍ଭ ହେଲା, ଏଥିରେ ଆମେ ପଞ୍ଚାୟତବାସୀ ବହୁତ ଧନ୍ୟବାଦ କରୁଛନ୍ତି ଆମେ ନବୀନ ପଟ୍ଟନାୟକଙ୍କୁ। ଆମର ଓଡ଼ିଶାର ସରକାର ଯିଏକି ଦୀର୍ଘ ଦିନ ରହିଛି, ବର୍ତ୍ତମାନ ଇଣ୍ଡିଆରେ ଏକ ନମ୍ବର ହେଉଛନ୍ତି ସେ ଆମର CM। ତାପରେ ଆଉ ଯିଏ ବି ହେବେ ତାଙ୍କ ପରେ ହେବେ। 25 ବର୍ଷ କାଳ ତାଙ୍କର ଏଇଟା ଶାସନ ଚାଲିଛି, ଆଗକୁ ମଧ୍ୟ ଚାଲିବ, ଜୀବନ ସେ ବଞ୍ଚି ରହିଛନ୍ତି, ବିଜନେସ୍ ଚାଲିବ। ତାପରେ ଏ ବ୍ରିଜ୍ ଯୋଗୁଁ ଆମର 4ଟା 6ଟା ଜିଲ୍ଲା କନେକ୍ଟ ହେଇଯାଉଛି। ଆମର ବିଜନେସ୍, ବାଣିଜ୍ୟ, ମେଡ଼ିକାଲ ଯାହା ବି ହଉ, ହାଟ ଘାଟ ସୁବିଧା ସବୁ କିଛି ହେଇଯାଇଛି। ଏ 2 କିଲୋମିଟର ବାଟ ଯେଉଁ ଆମର ନଈଟା ଥିଲା, ଏଇଟା ଆଜି ଆମକୁ ଗୋଟେ ମିନିଟ୍ର ପାଇଁ ବାଟ ହେଇଯାଇଛି। ଯେଉଁ ଆମକୁ 2 ଘଣ୍ଟା ଲାଗୁଥିଲା ଡଙ୍ଗା ପାର ହେଇକିରି ବାଲିରେ ଯାଇକିରି, ଆଜି ଆମକୁ ମାତ୍ର ଗୋଟେ ମିନିଟ୍ ଲାଗିବ ଗୋଟେ ରୋଡ଼ ପାର କରିବା ପାଇଁ, ବ୍ରିଜ୍ ପାର କରିବା ପାଇଁ। ଏଠି ଆମେ ବହୁତ thank you କରୁଛୁ ଆମର ନେତାଙ୍କୁ। ଆମର ରାଶିମତି ଆମକୁ ଆଦର୍ଶ କରିଛନ୍ତି, ଏଇଟା ପଞ୍ଚାୟତ ଆଦର୍ଶ ପଞ୍ଚାୟତ, ଆମର କାଲା ଭାଇ ଆମର।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।